ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ମଧୁସୂଦନ ସମ୍ମିଳନୀ କକ୍ଷରେ ଜଟଣୀ ସାହିତ୍ୟ ସଂସଦର 45ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସନ୍ତୋଷ ଜେନା, ଡକ୍ଟର ଲୋକନାଥ ତ୍ରିପାଠୀ ଏବଂ ମୁଖ୍ୟବକ୍ତା ଭାବେ ଶରତ ଚନ୍ଦ୍ର ମହାପାତ୍ର, ସଭାପତି ଶ୍ୟାମସୁନ୍ଦର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜି 45ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଥିବାରୁ ମୁଁ ଭାବୁଛି ଏଇଟା ମୋ ପକ୍ଷରେ ବଡ଼ ସୁଯୋଗ ଏବଂ ବଡ଼ ମୁଁ ଭାରି ଗର୍ବିତ ହେଇଛି ଯେ ମୋତେ ଡାକିଛନ୍ତି ଏଠିକି ବୋଲି। ଆଉ ଏଇ ସଂସ୍ଥା ଏତେ ଦୀର୍ଘ ଦିନ ଧରିକି ସାହିତ୍ୟ ସାଧନା କରି ଆସୁଛନ୍ତି, ବହୁତ ସଫଳତା ମଧ୍ୟ ପାଇଛନ୍ତି। କିନ୍ତୁ ସଫଳତାଟା ଶେଷ ସୀମା ନୁହେଁ, ଲକ୍ଷ୍ୟ ନୁହେଁ। ସଫଳତା ହେଉଛି ବାଟ, ଚଲା ବାଟ, ଆଉ ଆଗକୁ ଯିବାକୁ ଡାକରା। ତେଣୁ ମୁଁ ଆଶା କରୁଛି ଯେ ସଂସ୍ଥା ଆହୁରି ଆଗକୁ ଆଗକୁ ବଢ଼ିବେ, ବହୁତ କଥା କହିବେ।
ଏଥିରେ ଇଞ୍ଜିନିୟର ଭକ୍ତବନ୍ଧୁ ଚୌଧୁରୀଙ୍କ ଅମ୍ଳାନ ପ୍ରତିଭା, ସୁରେଶ ଚନ୍ଦ୍ର ରଥଙ୍କ ଭୂତ ଭାଇ, ପଦ୍ମଲୋଚନ ସାହୁଙ୍କ ସ୍ମୃତିରୁ ସାଉଁଟା ଫୁଲ ତିନୋଟି ପୁସ୍ତକକୁ ଲୋକାର୍ପଣ କରାଯାଇଥିଲା। ଏତଦ୍ ବ୍ୟତୀତ ବହୁ ପ୍ରତିଭାଧାରୀଙ୍କୁ ସମ୍ମାନିତ କରାଯିବା ସହ ଦଶମ ଶ୍ରେଣୀରେ ଭଲ ମାର୍କ ରଖି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ତ ବହୁତ ଖୁସି ଲାଗୁଛି, ଜଟଣୀ ସାହିତ୍ୟ ସଂସଦ ତାର 45ତମ ବାର୍ଷିକ ଉତ୍ସବ ପାଳନ କରିଛି। ଆଉ ଆମର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ଆଉ ଗୋଟେ ଲାଗୁଛି ଶିକ୍ଷା, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ଓ ବିଜ୍ଞାନର ଏକ ଅପୂର୍ବ ସମନ୍ୱୟ ଘଟିଛି। ଯଦିଓ ବିଜ୍ଞାନ ବହୁତ ଆଗକୁ ଯାଇଛି, କିନ୍ତୁ ତାର ବାର୍ତ୍ତା ଦେବ ସାହିତ୍ୟ, ଆଉ ତାହା ମଧ୍ୟ ଆଜି ଏଠାରେ ପ୍ରମାଣିତ ହୋଇସାରିଛି। କୁହାଯାଉଛି ଯେ ଓଡ଼ିଆ ଭାଷା ମରି ମରି ଯାଉଛି, କିନ୍ତୁ ଓଡ଼ିଆ ଭାଷା ମରୁନି। ଆଉ ବୈଷୟିକ ବିଭାଗରେ ଥାଇ ମଧ୍ୟ ଆଜି ମୁଁ ଦେଖୁଛି ସମସ୍ତଙ୍କର ଆମର ସାହିତ୍ୟ ପ୍ରତି ଆଗ୍ରହ ବଢ଼ିଛି, ସାହିତ୍ୟ ଆମର ଆଗକୁ ଯିବ।
ଖୁବ୍ ସୁନ୍ଦର ଭାବରେ କବିତା ଆସର ସହ ଆଲୋଚନା ଚକ୍ର, ସମ୍ବର୍ଦ୍ଧନା ପ୍ରତିଭା କରାଯାଇଥିଲା। ସତରେ ଏଇ ଜଟଣୀ ମାଟି ସାହିତ୍ୟ ପାଇଁ ଖୁବ୍ ସମୃଦ୍ଧ। ଏତିକି କାମନା କରିବି, ଆମ ଜଟଣୀ ସାହିତ୍ୟ ସଂସଦ ଆଗକୁ ଏମିତି ତାର ସାହିତ୍ୟର ପଦଯାତ୍ରା କରି ଆଗେଇ ଚାଲିଥାଉ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କର ରିପୋର୍ଟ, freetospeak.in।